ସନ୍ଦେହରେ କିଛି ଗ୍ରାମବାସୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ମାଲକାନଗିରି ଜିଲ୍ଲା କୋରକୋଣ୍ଡ ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗ୍ରାମରେ ରହୁଥିବା ଦେବା ପଡ଼ିଆମି ଗ୍ରାମରେ ଏକ ମନ୍ଦିର କରି ପୂଜା କରୁଥିଲେ। ତେବେ ଇତିମଧ୍ୟରେ ଗ୍ରାମ ନିକଟରେ ଥିବା କାମବିଡ଼ା ଗ୍ରାମରେ ଏକ ପରିବାରର 3 ଜଣ ସଦସ୍ୟଙ୍କ ଦେହ ଖରାପ ଥିବାବେଳେ ପରିବାର ଲୋକେ ସେମାନଙ୍କୁ ଡାକ୍ତରଙ୍କ ବଦଳରେ ଗୁଣିଆଙ୍କ ନିକଟକୁ ନେଇଥିଲେ। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାପରେ ସେହି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ କେଉଁଆଡ଼େ ଏକ ଗୁଣିଆ ପାଖକୁ ଯାଇ ପଚାରିବାରୁ ତେନ୍ତୁଳିଆଗୁଡ଼ା ଗ୍ରାମର ଦେବ ପଡ଼ିଆମି, କେଶ କବାସୀ ଓ ପ୍ରେମା ପଡ଼ିଆମିଙ୍କ ନଜର ଲାଗିବାରୁ ଏହି ଲୋକଙ୍କ ମୃତ୍ୟୁ ହୋଇଥିବା ଉକ୍ତ ଗୁଣିଆ ଜଣଙ୍କ କହିବା ପରେ ଏହାକୁ ନେଇ ଗତ 18 ତାରିଖରେ ତେନ୍ତୁଳିଆଗୁଡ଼ା ଗ୍ରାମରେ ଏକ ସଭା କରି ଦେବା କବାସୀ ଓ ତାଙ୍କ ସମ୍ପର୍କୀୟ ଭାଇ ରମା ପଡ଼ିଆମିଙ୍କ ସହ କେଶା ଓ ପ୍ରେମାଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା। ଏହି ସଭାରେ ଉକ୍ତ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଏମାନଙ୍କୁ ଦୋଷୀ କହି କେଶା, ପ୍ରେମା ଏବଂ ଦେବା ଓ ସେମାନଙ୍କ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ତମକୁ କାଟିବ, ଏମିତି କରିବ, ପିଟିବ, ତୁଇ ସେମିତି ଲୋକ ବୋଲି ମୋତେ କହିକରି ସେମାନେ ଜବରଦସ୍ତି। ଆଜି ବି ମିଟିଂରେ ଗଲା ମଙ୍ଗଳବାର ଗୋଟେ ତୋର ଭାଇକୁ ରାମା ପଡ଼ାମି, ଦେବା ପଡ଼ିଙ୍କର ମାରିଦେଲା, ପ୍ରେମା ପଡ଼ାମି ଆଉ କେଶା ଆସି ସେମାନଙ୍କୁ ମାରିକରି ଆଜି ମୋତେ ଡାକଲା। ଡାକିକରି ମୁଇଁ କହିଲା, ମୁଁ ଆସିବ ନାହିଁ, ସେମାନେ ମାରିବ ମୋତେ। ନାଇଁ, ମୁଁ ଅଛି ଗାଁର ମୁଖିଆ ନାଁରେ କାହିଁକି ଅଛି, ମୁଁ କାହାକୁ ପିଟିବାକୁ ଦେବି ନାହିଁ କହିକରି ମୋତେ ଡାକଲା। ଡାକଲାରୁ ମୁଁ ଗଲା, ନାଇଁ, ମୁଁ କିଛି କରୁନାହିଁ, ମୁଁ ପଙ୍ଗବାନ ଫଙ୍ଗବାନ କିଛି କରୁନାହିଁ। ମୋର ଭାଇ ଝାଡ଼ା ଫୁକା କଲା, କେତେ ଲୋକ ଔଷଧ ଦେଲା, କେତେ ଲୋକ ଭଲ କରି ଗଲା, ତାକୁ ଦିନକେ ଲୋକ ଆସୁଛି। ସେ ବିଶ୍ୱାସ କରିକି ସନ୍ଦେହ କରିକି ତୋର ଦାଦା ପାପି ଲୋକ ବୋଲି ପଙ୍ଗବାନ କରିଛି ବୋଲି କହିକରି ମୋତେ ଗୁନୁଗାର କରିକରି ହଠାତ୍ରେ ଡାକିକରି ମାରିଦେଲା। ଆଜି ବି ମୋତେ ମାରିଲା। ଆଜି ଥାନାକୁ ଆସିଥିବେ ଏଫଆଇଆର ଦେବା ପାଇଁ, ମିଟିଂ କରିକରି ମାରିଲା। ମିଟିଂ ରାକ ଆଜି ମିଟିଂ ରାକ ଡକାଇକରି ସମାଧାନ କରିବ ବୋଲି କହିକରି ଡାକି କରି ମୋତେ ମାରିଲା।
ହେଲେ ତମେ ଏକା ନିଜେ ଇଏ ଆମର ଫ୍ୟାମିଲିକୁ ତମେ ଏକା ନଷ୍ଟ କରଲା ବୋଲିକରି ତା ଘରେ ମୁଁ କେବେ ପାଦ ଆମେ ମାଡ଼ୁନାହିଁ କି କହୁନାହିଁ କି ଝଗଡ଼ା ଝାଟି କିଛି ନାହିଁ, ଏତିକି ଆକା, ଆର୍ କିଛି ନାହିଁ।
ତେବେ ଏହାପରେ ଆଜି ମଧ୍ୟ ଏନେଇ ଆଉ ଏକ ବୈଠକ କରି ଘଟଣାର ସମାଧାନ କରିବାକୁ କୁହାଯାଇଥିଲା। ଆଜିର ଏହି ବୈଠକରେ ପରିବାର ଲୋକେ ଉପସ୍ଥିତ ଥିବାବେଳେ ଦେବା ନିଜର ଚିକିତ୍ସା ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଆସିଥିବାରୁ ତାଙ୍କ ଭାଇଙ୍କ ସହ ଅନ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଆଜିର ଏହି ବୈଠକରେ ମଧ୍ୟ ପୁଣି ଥରେ ଏମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ଦେବାଙ୍କ ଝିଅ ମାଧୁରୀ ମାଲକାନଗିରି ଆଦର୍ଶ ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ବାପାଙ୍କୁ ଗତ ମଙ୍ଗଳବାର ଦିନ ହଠାତ୍ରେ ଡାକି କାମବାଡ଼ାରେ ମିଟିଂରେ ଆମ ବାବାଙ୍କୁ ବହୁତ ମାରିଲେ। ତା ସହିତ କେତେଟା ପରିବାର ଲୋକମାନଙ୍କୁ ମଧ୍ୟ ବହୁତ ମାରିଲେ, ତାଙ୍କ ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କୁ ମାରିଲେ। ମୋ ବାପାଙ୍କୁ ଯେତେବେଳେ ଅଟକେଇବାକୁ ଯାଉଥିଲି, ମୋତେ ମଧ୍ୟ ଖସାଡ଼ି ଖସାଡ଼ି ମାରିଲେ। କ'ଣ ପାଇଁ? ଅନ୍ଧବିଶ୍ୱାସକୁ ନେଇକି। କାରଣ ଆମ ବାବା କବାସୀ ପରିବାର ଲୋକମାନଙ୍କୁ ପାଙ୍ଗିଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଇଥିଲା, ସେ ଲୋକମାନେ ମରିଯିବାରୁ ଆମ ବାବାକୁ ଏମିତି ସେମିତି କହେ ତିନି ଜଣଙ୍କୁ ମାରିଛ। ଆମ ଗାଁର ମାନେ କବାସୀ ପରିବାରରୁ ତିନି ଜଣଙ୍କୁ ମାରିଛନ୍ତି। ପୁଣି ଆମ ବାବା ପ୍ଲସ୍ ପେରମା ପଡ଼ିଆମି, କେଶା କବାସୀ, ସେମାନେ ମିଶିକି ଆମ ବାବା ମିଶିକି ମାରିଛନ୍ତି। ପୁଣି କାହିଁକି ଏମିତି ଅତ୍ୟାଚାର କରୁଛନ୍ତି? ଥରେ ମାରିଲେ ମାନୁଛୁ, ଆଉ ଥରେ କାହିଁକି ଆଜି ପୁଣି ମାରିଲେ? ମୋ ଦାଦାଙ୍କୁ ମାରିଲେ ଆଜି ଡାକିକି, ମୋ ବାବା ହସ୍ପିଟାଲ ଆସୁଛନ୍ତି ବୋଲିକି। କବାସୀ ପରିବାର ଲୋକମାନେ ମାରିଲେ, ଝାଡ଼ା ଫୁଙ୍କା କରୁଥିଲେ, ସେଠି ସନ୍ଦେହ କରିକି ମାରିଛନ୍ତି।
ପୋଲିସ ଏହି ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।